ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ଆଜି ହେଇଗଲାନ ଶନିବାର ଆଉ ମୁଇଁ ବନଉଛେଁ, ଜହ୍ନି କାଟିକି ରଖିଛେଁ ଆଉ ପିଆଜ ଆଉ କଞ୍ଚା ମିର୍ଚା କାଟିକି ରଖିଛେଁ। ତ ମୁଇଁ ସବଜିଟା ବନେଇ ଦେସି, ତାରପରେ ଆପଣମାନଙ୍କ ସାଙ୍ଗରେ ଭେଟ ହେମି। ଭାତ ହେଇଗଲାନ ଆଉ ଲଞ୍ଚ ଲାଗି ମୁଇଁ ପ୍ରିପେୟାର କରିଦଉଛେଁ ଏଇଟା। ଆଉ ତାରପରେ ମୋତେ କପଡ଼ା ବି ଧୋଇବାର ଅଛି, ଖରା ମସ୍ତ ହଉଛେ। ତ ମୁଇଁ କପଡ଼ା କୁପଡ଼ି ଧୋଇମି, କାମ ଅଛେ। ତ ମୁଇଁ ଖାନା ବନାସି, ଆପଣମାନେ ଦେଖିନେବେ ଭିଡ଼ିଓଟା। ତେଲ ଦେଇ ଦେଇଥିଲି ନ କଡ଼େଇନେ, କଡ଼େଇ ଗରମ ହେଇଯାଇଥିଲା। ତାରପରେ ସୋରିଷ ଫୁଟନା ପକେଇଦେଲି ଆଉ ପିଆଜ କାଟିକି ରଖିଥିଲି, ସେଟା ବି ପକେଇଦେଲି। ତାରପରେ ଟିକେ ଭାଜି ହେଇଗଲା ପରେ ଏଇଟା ଜହ୍ନି କାଟିକି ରଖିଥିଲି, ସେଟାକେ ପକେଇଦେଲି। ଜହ୍ନି ଭଜା କଲାବେଲେ ପାଣି ଟିକେ ବେଶୀ ବାହାର ହେସି ନା ସେନ। ତ ଦେଖନ୍, ପାଣି କେତେ ପଜରିଛେ। ତ ତାରପରେ ସ୍ୱାଦ ଅନୁସାରେ ନୁନ୍ ପକେଇ ଦେଇଛେ। କିଛି ସମୟ ଘାଣ୍ଟି ଘୁଣ୍ଟା କରିକି ତାକେ ଢାକା ଝୁଟି କରିଦେଇକିରି ତାରପରେ ଉଗଡ଼ି କରି ଏଇଟା ମୁଇଁ ନୁନ୍ ପକେଇ ଦଉଛେ। ଦେଖନ୍, ଘାଣ୍ଟି ଘୁଣ୍ଟା ଦେଇକିରି ତାରପରେ ଢାକିଦେମା। ତ ଦେଖନ୍, ସିଝି ଆସିଲାନ। ତାରପରେ ଟମାଟର ଦୁଇଟା କାଟିକରି ଏଟା ରଖିଥିଲି ଆଉ ଟମାଟରକେ ପକେଇଦେଲି। କମ୍ ମସଲା ନେଇ ମୁଇଁ ବନଉଛେଁ ଏଇଟା। ଦେଖନ୍ ଫ୍ରେଣ୍ଡ, ସିଝି ଆସିଲାନ ଟମାଟର, ସେନ ମୁଇଁ ମସଲା ଦେଇ ଦଉଛେଁ। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଧନିଆ ଜିରା ଗୁଣ୍ଡ ସବୁ ଦେଇ ଦଉଛେଁ। ତାପରେ ମିକ୍ସ କରି କରି ଏଟାକେ ଘାଣ୍ଟି ଦେମା ଆଉ ଢାକିଦେମା। ସବୁ ଗୁଣ୍ଡ ମସଲାରେ ବନେଇଛେଁ ଆଉ ମସଲା ମସଲି ନେଇ ବାଟିନା, ଅଦରକ ଲସୁନ କିଛି ବି ନେଇ କରିନା, ଜଷ୍ଟ ସିମ୍ପଲ୍ ବନେଇ ଦେଇଛେଁ। ତାପରେ ଟିକେ ମସଲା ମିକ୍ସ ହେଇ ସାରିଲା ପରେ, ଭାଜି ହେଇଗଲା ପରେ ଦେଖନ୍, ସେଥିରେ ମୁଇଁ କସ୍ତୁରୀ ମେଥି ଟିକେ ପକେଇ ଦେଇଛେଁ। ଧନିଆ ପତ୍ର ବି ଅଛେ, କିନ୍ତୁ ନେଇ ପକେଇନା। କସ୍ତୁରୀ ମେଥିର ଫ୍ଲେଭରଟା ଭଲ୍ ଲାଗ୍ସି, ସ୍ମେଲ୍ ବି ଭଲ୍ ଲାଗ୍ସି, ତ ପକେଇ ଦେଇଛେଁ। ରୋଷେଇ ତ ସରିଲା ନା ଫ୍ରେଣ୍ଡ, ତରକାରୀଟା ହେଇଗଲା, ଡାଲି ଟିକେ ଅଛେ, ରାତିଟା ଖାଇଦେମୁ। ତାରପରେ ଏମାନେ ଆସିଲେ, ମୋର୍ ଗଲା ଟିକେ ବସିଯାଇଛି, ଏମାନେ ଖାଇ ଆସିଲେ ବେଲେ ପାପଡ଼ ଅଛେ, ପାପଡ଼କେ ଛାଣି ଛୁନା ଦେଲେ ହେଇଯିବା ନା। ତ ଠିକ୍ ଅଛି, ମୁଇଁ ଗ୍ୟାସ୍ ଟିକେ ବନ୍ଦ କରିଦେସି। ଦେଖନ୍, ଗ୍ୟାସ୍ ବନ୍ଦ ନାଇଁ କଲା ତ କସ୍ତୁରୀ ମେଥି ପକେଇଥିଲି କେନ୍ତା, ହେଥିଲାଗି। ହେଇଗଲା, ବନ୍ଦ କରିଦେଲି। ଆଉ କପଡ଼ା ଟିକେ ଧୋଇବାର ଅଛି, ଖରା ଦେଖିକରି କପଡ଼ା ବତୁରେଇ ଦେଲି, ତ ସେ କପଡ଼ାକେ ଧୋଇବାର ଅଛି। ବେଶୀ ନି, ଅଳ୍ପ ଟିକେ ଅଛି। ଆଉ ଜଣେ ବି ଶୁଖେଇ ଦେଇଛନ୍, ଜାଗା ଟିକେ ଦେଖିକରି ମୁଇଁ ଶୁଖାବି। ମାନେ ଅଳ୍ପ ଟିକେ ଜାଗା ଅଛି, ଗୋଟେ ସାଇଡ଼୍ ଖାଲି ଅଛି, ଗୋଟେ ସାଇଡ଼୍ ସେମାନେ ଶୁଖେଇ ଦେଇଛନ୍। ପୁରା ତ ଶୁଖେଇଛନ୍, କିନ୍ତୁ ମୁଇଁ ସାଇଡ଼୍ କରିଦେମି, ତାରପରେ ଶୁଖାବି ମୋର୍ କପଡ଼ାକେ। ତ ଆଜି ମୋର୍ ଜାଗା ଜଣେ ହଡ଼ପ କରିଦେଲେ, ତ କାଣା କହିବି ଆପଣମାନଙ୍କୁ। ଆଉ ଇଲୋ କନଷ୍ଟ୍ରକ୍ସନ୍ କାମ ଚାଲିଛେ କେନ୍ତା, ହେଥିଲାଗି ଟିକେ ଗର୍ଜନ ବେଶୀ ହଉଛି, ଗାଡ଼ି ଘୋଡ଼ା ଏଇ JCB ମାନେ ଚାଲୁଛେ କେନ୍ତା, ହେଥିଲାଗି। ଆଉ ବିନି ଯାଇଛେ ସ୍କୁଲ, ଇମାନେ ତ ଏବେ ଆସିବେ ନା ଖାଇ, ଲଞ୍ଚ ଟାଇମ୍ ବି ହେଇ ଆସିଲା ନା। ତ ଠିକ୍ ଅଛେ, ମୁଇଁ ଭେଟ ହଉଛି ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଆଉ ଇ ଘରର କପଡ଼ା ଶୁଖେଇ ଦେଇଛନ୍, ମୋର୍ ଜାଗା ହଡ଼ପ କରିଦେଇଛନ୍। ରହିଲି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏଇଟା ତ ସବୁ ଲୋକ କହେସନ୍, ମୁଁ ବି କହିଦେଲି। ଫ୍ରେଣ୍ଡ, ଏଇଟା ମୁଇଁ କପଡ଼ା ବତୁରେଇଥିଲି ଯେନ୍ କହୁଥିଲି ଆପଣମାନକେ, କପଡ଼ା ଟିକେ ଧୋଇ ଦେସି ବୋଲିକିରି ଭାବଲି। ଖରା ମସ୍ତ ହଉଛେ, ହେଥିଲାଗି କେତେବେଲେ ଖରା ହଉଛେ, କେତେବେଲେ ଛାଇ ହଉଛେ, କିଛି ଇଟା ନାଇଁନ। ସକାଲୁ ଗୁପୁଟ କରିଥିଲା, ହେଥିଲାଗି ଲେଟ୍ କରି କରି ମୁଇଁ ଏଇଟା ବତୁରେଇ ଦେଇଥିଲି କପଡ଼ା। ଆଉ ଆଜି ଉଠବାଟା ବି ଲେଟ୍ ହେଇଗଲା, ବିନି ଯାଇଛେ ସ୍କୁଲ। ତ ଦେଖନ୍, ମୋର୍ ଧୁଆ ପୋଛା ଚାଲିଛେ।
ଫ୍ରେଣ୍ଡ, ଖରା ମସ୍ତ ଦଉଛେ ଆଉ କପଡ଼ା ଶୁଖେଇ ଦେଇଛେଁ। ଏଇଟା ଦେଖନ୍, ଏଇଟା ଦୁସରା ଘରରେ, ଆମର ଏଇ ସାମ୍ନା ଘର ଯେନ୍ ତାଲା ପଡ଼ିଛି ତାଙ୍କରଟା। ତ ମୋର୍ ଜାଗା ହଡ଼ପ କରିଦେଇଛନ୍ ସେମାନେ। ଖରା ଖୁବ୍ ହଉଛେ, କେନ୍ତା ଦେଖୁଛେ ମୁଇଁ। ଝାଲ ନାଲ ହେଇଗଲି ନ କପଡ଼ା ଲତା ଧୋଇ କରି। ଖରା ଟିକେ ହଉଛେ, କେତେବେଲେ ଛାଇ ହେଇଯାଉଛେ, ହେଥିଲାଗି ଧୋଇ କରି ଶୁଖେଇଦେଲି। ବାକି କପଡ଼ା ମୋଟା ଏତ୍କିନୁ। ତ ଦେଖନ୍, ଏତ୍କିରୁ ସେଟା ମୋଟା ଏ କପଡ଼ା। ତ ସବୁବେଲେ ମୁଇଁ ଶୁଖେଇସି ଇ ତାର୍ନେ। ଆଜି ସେମାନେ ଶୁଖେଇ ଦେଇଛନ୍, ରାତିନୁ ସେମାନେ ଧୋଇକରି ଶୁଖେଇ ଦେଇଛନ୍, ହେଥିଲାଗି।